ହ୍ୟାଲୋ ପିଲାମାନେ, welcome to Unique Success Academy. ଆଜି ଆମେ ସେଟ୍ ବିଷୟରେ ପଢ଼ିବା। ପ୍ଲିଜ୍ ପିଲାମାନେ, ଲାଇକ୍ କରିବ ଭିଡ଼ିଓଟିକୁ, ସେୟାର କରିବ। ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି, ତାକୁ ଟିକେ ସେୟାର କରିବ, ସବସ୍କ୍ରାଇବ୍ କରିବ। ତ ଆଜି ଆମେ ପଢ଼ିବା ସେଟ୍ ବିଷୟରେ। ପଢ଼ିଥିଲେ ସେଟ୍ର ସବସେଟ୍, ସୁପରସେଟ୍, ୟୁନିୟନ୍, ଇଣ୍ଟରସେକ୍ସନ୍। ଆଜି ଆମେ ଅନ୍ତର ବିଷୟରେ ପଢ଼ିବା। ଆଜି ଆମେ ଅନ୍ତର ବିଷୟରେ ପଢ଼ିବା। ଅନ୍ତରକୁ ଇଂରାଜୀରେ କ'ଣ କୁହାଯାଏ ନା ଡିଫରେନ୍ସ କୁହାଯାଏ। DIFF, difference କୁହାଯାଏ। ଡିଫରେନ୍ସର ସିମ୍ବଲ କ'ଣ? ଗୋଟେ ଗାର ଭଳିଆ, ମାଇନସ୍ ଭଳିଆ। ଏଠି ଏ ଡିଫରେନ୍ସ ବି ଅର୍ଥାତ୍ ମାନେ କ'ଣ ନା ଏରେ ଥିବା ଉପାଦାନ ବିରେ ନଥାଏ, ନଥିବ। ଏରେ ଥିବା ଉପାଦାନ ବି ସେଟ୍ରେ ନଥିବ। ଅର୍ଥାତ୍ ମନେକର ଏକ୍ଜାମ୍ପଲ୍ ଆମେ ନେଇକି ବୁଝିପାରିବା। ମନେକର ଏ ସେଟ୍ରେ ଉପାଦାନ ଦେଇଛି 2, 3, 4, 9, 10 ଆଉ ବି ସେଟ୍ରେ ଉପାଦାନ ଗୁଡ଼ିକ ଦେଇଛି ପିଲାମାନେ 4, 10, 13, 15, ଏଇଭଳି ଦେଇଛି। ତ ଆମେ ଏଠୁ ଏ ଡିଫରେନ୍ସ ବି ବାହାର କରିବା। ଏରେ ଥିବ, ବିରେ ନଥିବ। ଦେଖ ପିଲାମାନେ, 2ଟା ଏରେ ଅଛି କିନ୍ତୁ ବିରେ ଅଛି କି ନାହିଁ। ତ ଏ ଡିଫରେନ୍ସ ବିରେ 2 ଆସିବ। 3ଟା ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ତାହେଲେ 3 ହେବ। 4ଟା ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, ଆଉ ହେବ କି? ହେବ ନାହିଁ। 9ଟା ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ, ତ ଏ 9 ହେଇପାରିବ। ତ ଏତିକି ହିଁ ହେବ ପିଲାମାନେ। ଦେଖ, 10 ପିଲାମାନେ ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି। ଯେଉଁଗୁଡ଼ାକ ଅଛି ହେଇପାରିବ ନାହିଁ। ଯେଉଁଗୁଡ଼ାକ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। 13, 15 ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ଏହାର ମାନେ କ'ଣ? ଏ ଡିଫରେନ୍ସ ବିର ମାନେ କ'ଣ? ଏରେ ଥିବା ଉପାଦାନ ଏରେ ଥିବ, ଅର୍ଥାତ୍ ସେଟା ବିରେ ନଥିବ। ସେଇ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ। ଏ ଡିଫରେନ୍ସ ବି ମାନେ ସେୟା। ଯଦି ଆମେ ପିଲାମାନେ ପଢ଼ିବା ବି ଡିଫରେନ୍ସ ଏ କ'ଣ, ଏ ଡିଫରେନ୍ସ ବି ପଢ଼ିଲେ ଏ ପଢ଼ିବା B difference A। B difference A କ'ଣ ନା ବିରେ ଥିବା ଉପାଦାନ ଏରେ ନଥିବ। ଅର୍ଥାତ୍ ବି ସେଟ୍ରେ ସେଇ ଉପାଦାନଟି ଥିବ କିନ୍ତୁ ଏ ସେଟ୍ରେ ସେଇ ଉପାଦାନଟି ନଥିବ। ସେଟା ହେଲା କ'ଣ? ବି ଡିଫରେନ୍ସ ଏ। ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ଆମେ ଏକ୍ଜାମ୍ପଲ୍ ଗୋଟେ ନେବା, 1, 2, 3, 5, 9। ବି ସେଟ୍ର ଉପାଦାନ ଗୁଡ଼ିକ ନେଲେ 3, 5, 9, 13, 14। ଅର୍ଥାତ୍ ଏଠି ସେ କହିଲା ବି ଡିଫରେନ୍ସ ଏ ମାନେ କ'ଣ? ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ଯେମିତି ଏ ଡିଫରେନ୍ସ ବି ହେଇଗଲା କ'ଣ ନା ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ଠିକ୍ ସେହିପରି ବି ଡିଫରେନ୍ସ ଏ ମାନେ ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ବି ସେଟ୍ରେ କେଉଁ ଉପାଦାନ ଅଛି ଯେଉଁଟାକି ଏ ସେଟ୍ରେ ନାହିଁ? ବି ସେଟ୍ ପାଖକୁ ପଳେଇ ଆସିବା। ବି ସେଟ୍ରେ 3 ଅଛି, ଏ ସେଟ୍ରେ ଅଛି। 5, ବି ସେଟ୍ରେ 5 ଏ ସେଟ୍ରେ ଅଛି। ବି ସେଟ୍ରେ ଥିବା 9 ମଧ୍ୟ ଏ ସେଟ୍ରେ ଅଛି। ତ 13 ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ, ତାହେଲେ ଆମେ ଲେଖିପାରିବା 13। 14ଟା ବି ସେଟ୍ରେ ଅଛି, ଏ ସେଟ୍ରେ ଅଛି କି ନାହିଁ? ତାହେଲେ ଆମେ ଲେଖିପାରିବା 14। ପିଲାମାନେ ବୁଝିପାରିଲ? B difference A, A difference B ବୁଝିହେଲା? ତ ଏଠି ଆମେ କେତୋଟି ପ୍ରପର୍ଟିଜ୍ ବିଷୟରେ ପଢ଼ିବା। ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍, ଡିଫରେନ୍ସ ଭିତରେ ପ୍ରପର୍ଟିଜ୍ ଗୁଡ଼ାକ ବିଷୟରେ ପଢ଼ିବା। ଆମେ ପଢ଼ିକି ଆସିଲେ ଏ ୟୁନିୟନ୍ ବି ଯାହା ହେବ, ବି ୟୁନିୟନ୍ ଏ ସେୟା ହେବ, କାହିଁକିନା ଏହା କ୍ରମ ବିନିମୟ। ୟୁନିୟନ୍ ହେଲା କ୍ରମ ବିନିମୟ। ଏ ୟୁନିୟନ୍ ବି ଯାହା ଆସିବ, ବି ୟୁନିୟନ୍ ଏ ଆସିବ ସେୟା। ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ ଏ ଅନ୍ତର ବି ଯାହା ଆସିବ, ବି ଅନ୍ତର ଏ, ବି ଇଣ୍ଟରସେକ୍ସନ୍ ଏ ସେୟା ଆସିବ। ଇଏ ବି କ'ଣ ଆସିବ ନା କ୍ରମ ବିନିମୟ ଆସିବ। ମାତ୍ର A difference B is not equal to B difference A, କ୍ରମ ବିନିମୟ ହେବ ନାହିଁ। ଡିଫରେନ୍ସ ଆମେ ଦେଖିକି ଆସିଲେ, A difference B, B difference A ଭିତରେ ପାର୍ଥକ୍ୟ ଆମେ ବୁଝିଗଲେ। ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିପାରିବା। ଏକ୍ଜାମ୍ପଲ୍ ମନେକର ଏ ସେଟ୍ର ଉଦାହରଣ ଦେଇଛି। ଏ ଦେଇଛି, ବି ଦେଇଛି, ଇ ଦେଇଛି, I ଦେଇଛି। ବି ସେଟ୍ ଦେଇଛି A, E, I, O, U ଦେଇଛି। ତାହେଲେ ପିଲାମାନେ, ଆମେ ଏଠି ଏ ୟୁନିୟନ୍ ବି କ'ଣ ଲେଖିବା? ଏ ୟୁନିୟନ୍ ବି ଆସିବ A B C, A B E, sorry, E I O U ଆସିବ। ଯଦି ଆମେ ବି ୟୁନିୟନ୍ ଏ ବାହାର କରିବା, ଅର୍ଥାତ୍ ସବୁଗୁଡ଼ାକ ଉପାଦାନ ଗୁଡ଼ିକୁ ଲେଖାଯିବ, ଏରେ ଥିବା ଉପାଦାନ ବିରେ ଥିବା ଉପାଦାନ ଗୁଡ଼ିକୁ ଲେଖାଯିବ। ତାହେଲେ ବି ୟୁନିୟନ୍ ଏ କ'ଣ ଆସିବ ପିଲାମାନେ? ସେଇ A B E I O U ଆସିବ। ଠିକ୍ ସେମିତି ଏ ଇଣ୍ଟରସେକ୍ସନ୍ ବି ଯଦି ଆମେ କହିବା, ଏ ଇଣ୍ଟରସେକ୍ସନ୍ ବିରେ କ'ଣ ଆସିବ ନା ଏ ଇଣ୍ଟରସେକ୍ସନ୍ ବିରେ ସେହି ଆସିବ ଯେଉଁଗୁଡ଼ାକ ସମାନ ଥିବ, ଏରେ ବି ଥିବ, ବିରେ ଥିବ। ଏରେ କ'ଣ ଅଛି ନା ଏରେ ଏ ଅଛି, ବିରେ ଅଛି, ବି ଏରେ ଅଛି କିନ୍ତୁ ନାହିଁ, ହେବ ନାହିଁ। ଇ ଅଛି, ଏଠି ଇ ଅଛି, ହେବ। I ଅଛି, ଏ ସେଟ୍ରେ I ଅଛି, ବି ସେଟ୍ରେ ବି I ଅଛି, ତାହେଲେ କ'ଣ ହେବ? ଏ ଇ I ହେବ। ଠିକ୍ ସେହିପରି ବି ଇଣ୍ଟରସେକ୍ସନ୍ ଏ ମଧ୍ୟ କ'ଣ ଆସିବ ନା ବିରେ ଥିବ, ଏରେ ବି ଥିବ, ସମାନ ଉପାଦାନ ଗୁଡ଼ିକ ସେଇ ସମାନ ଉପାଦାନ ଆସିବ, ସେଇ ଆସିବ, ଏ ଆସିବ, ଇ ଆସିବ, I ଆସିବ। ବୁଝିହେଲା ପିଲାମାନେ? ବି ଇଣ୍ଟରସେକ୍ସନ୍ ଏ। କିନ୍ତୁ ଯଦି ଆମେ ବାହାର କରିବା A difference B, A difference B ମାନେ କ'ଣ? ଏରେ ଥିବ, ବିରେ ନଥିବ। ଏରେ ଅଛି, ଏରେ ଅଛି କ'ଣ? ଏ ଅଛି, ଏଠି ବି ଅଛି, ହେବ ନାହିଁ। ଏରେ ବି ଅଛି କିନ୍ତୁ ବିରେ ନାହିଁ, ବି ସେଟ୍ରେ ବି ସ୍ମଲ୍ ବି ନାହିଁ, ତାହେଲେ କ'ଣ ଆସିବ? ବି ଆସିବ। ତାପରେ ଇ ଅଛି, ଏରେ ଇ ଅଛି, ବିରେ ବି ଇ ଅଛି, ହେବନି। I ଅଛି, I ହେବନି, କେବଳ ବି ହିଁ ଆସିବ, ଆଉ କିଛି ହେବ ନାହିଁ। ଏ ଡିଫରେନ୍ସ ବି। ଯଦି ଆମେ ବି ଡିଫରେନ୍ସ ବା ଏ ବାହାର କରିବା, ବିରେ ଥିବ, ଏରେ ନଥିବ, ବିରେ କେଉଁ ଉପାଦାନ ଗୁଡ଼ାକ ଅଛି, ଏରେ ନାହିଁ, ଯେଉଁ ସେଇ ଉପାଦାନ ଗୁଡ଼ିକ ସେଇଗୁଡ଼ାକ ଲେଖିବ। ଏ ଅଛି, ଇ ଅଛି, I ଅଛି, ଓ ଆଉ you ନାହିଁ, ତାହେଲେ ଆମେ ଲେଖିପାରିବା ଓ you. ବୁଝିହେଲା? ଏଠି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ସମାନ ଆସିଲା ନାହିଁ। ବୁଝିହେଲା? ଆରାମସେ ପିଲାମାନେ ବୁଝିପାରିଲ? ଏବେ ଆସିବା ଭେନ୍ ଡାଇଗ୍ରାମ ବିଷୟରେ। ଭେନ୍ ବିଷୟରେ ବୁଝିବା। ଭେନ୍ ଡାଇଗ୍ରାମ କ'ଣ? ଭେନ୍ ଡାଇଗ୍ରାମ ଯେଉଁଟାକି ଭେନ୍ରେ ଆମେ ସବୁକିଛି, ଯଦି ଗୋଟେ ପିଲା ଗୋଟେ ଭେନ୍ ଡାଇଗ୍ରାମକୁ ବୁଝିଯାଉଛି, ତାହେଲେ ସେ ପ୍ରାୟତଃ ସବୁଗୁଡ଼ିକ ବୁଝିପାରିବ, ସେଥିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ହେଲା କି? ଭେନ୍ ଡାଇଗ୍ରାମରେ ପିଲାମାନେ ବୁଝ ଭଲସେ, ଏ ୟୁନିୟନ୍ ବିର ପାର୍ଟଟା କ'ଣ? ଭେନ୍ ମାନେ ମନେକର ଏ ସେଟ୍ରେ ଗୋଟେ ଭେନ୍ ଆସିବ ଆଉ ବି ସେଟ୍ରେ ଗୋଟେ ଉପାଦାନ ଆସିଲା, ଏମାନେ ଧର ପରସ୍ପର ଛେଦି, ଏଇଟା ଆସିଲେ ପରସ୍ପର ଛେଦି। ଏ ସେଟ୍ ଆଉ ବି ସେଟ୍ ଯଦି ପରସ୍ପର ଛେଦି, ଅର୍ଥାତ୍ ସେମାନେ ପରସ୍ପରକୁ ଛେଦ କରିଛନ୍ତି, ଛେଦ କରିଛନ୍ତି କି ନାହିଁ? ତାହେଲେ ଆମେ କହିପାରିବା ଏ ଓ ବି ପରସ୍ପର ଛେଦି ସେଟ୍, ପରସ୍ପର ଛେଦି ସେଟ୍। ତାହେଲେ ଏ ସେଟ୍, ଏଇଟା ହେଲା ବି ସେଟ୍, ସରି, ଏଇଟା ହେଲା ବି ସେଟ୍, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତାହେଲେ ଏଇଥିରେ ପରସ୍ପରକୁ ଛେଦ କରିଛନ୍ତି। ଏ ୟୁନିୟନ୍ ବି ଯଦି ପାର୍ଟ କହିବା, ମୁଁ କହିବି ସମ୍ପୂର୍ଣ୍ଣ ଏର ଯେଉଁ ପାର୍ଟଟା ଅଛି ଏତିକି, ଆଉ ତାଙ୍କ ଭିତରେ ଯେଉଁ ଛେଦ ପାର୍ଟଟା ସେଇଟା ବି ଆସିବ, ଆଉ ତା ସହିତ କ'ଣ ଆସିବ ନା ଏପଟ ପାର୍ଟ ବି ଆସିବ, ଅର୍ଥାତ୍ ଉଭୟ ସବୁ ଗୁଡ଼ାକ ଆସିବ ଏ ୟୁନିୟନ୍ ବିରେ। ଏକ୍ଜାମ୍ପଲ୍ ନେଇକି ବୁଝିପାରିବା ଆମେ। ଧର ମନେକର ଏର ଉପାଦାନ ଗୁଡ଼ାକ ଦେଇଛି 2, 3, 9, 10, ବିର ଉପାଦାନ ଗୁଡ଼ାକ ଦେଇଛି 3, 4, 6, 9। ତାହେଲେ ଆମେ ଯେତେବେଳେ ଲେଖିବା ଭେନ୍ ଡାଇଗ୍ରାମକୁ, ତାହେଲେ ୟୁନିୟନ୍ ଯେତେବେଳେ ଆସିବ ସବୁ ଗୁଡ଼ାକ ଆସିବ, ଅର୍ଥାତ୍ ୟା ଭିତରେ ସବୁ ଗୁଡ଼ାକ ରହିବ। ଏଇ ପାର୍ଟଟା ଆସିବ ଇଣ୍ଟରସେକ୍ସନ୍, ମୁଁ ବୁଝେଇ ଦେଇପାରିବି। ତାପରେ ସବୁଗୁଡ଼ାକ ବୁଝି ସାରିଲା ପରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇଦେବା। ଅର୍ଥାତ୍ ଏଠି ବୁଝି ଯାଉଛେ ପିଲାମାନେ, ଏ ୟୁନିୟନ୍ ବି ଆସିବ କ'ଣ? ଏଇ ସବୁ ଗୁଡ଼ାକ ପାର୍ଟ ଗୁଡ଼ାକ ଆସିବ ଏ ୟୁନିୟନ୍ ବିର ସବୁ ଗୁଡ଼ାକ, ୟାର ଉପାଦାନ, ଏ ଭିତରେ ଥିବା ଉପାଦାନ ଆଉ ୟା ଭିତରେ ଥିବା ଉପାଦାନ ଗୁଡ଼ିକ ସବୁ ଗୁଡ଼ାକ ଆସିଲା କ'ଣ? ଏ ୟୁନିୟନ୍ ବି। ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି କଥା ପଢ଼ିବା, ଏ ଇଣ୍ଟରସେକ୍ସନ୍ ବିରେ କ'ଣ ଆସିବ ନା ଦୁଇଟା ଭେନ୍ ଡାଇଗ୍ରାମ କରିବା, ଏ ସେଟ୍ ପାଇଁ ଗୋଟେ ଆଉ ଗୋଟେ ବି ସେଟ୍ ପାଇଁ ଗୋଟେ। ଯେହେତୁ ଏ ଆଉ ବି ନେଇଛେ, ଏ ଯେଉଁ ମଝି ପାର୍ଟ ଗୁଡ଼ାକ ଆସୁଛି, ଏଇଟା ହେବ କ'ଣ ପିଲାମାନେ? ଏଇ ଉପାଦାନ ଗୁଡ଼ାକ ଆସିବ ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଏଇ ଅଂଶଟା ଏ ଭିତରେ ବି ଅଛି, ବି ଭିତରେ ବି ଅଛି। ଭଲସେ ଲକ୍ଷ୍ୟ କର ପିଲାମାନେ, ଏଇଟା ହେଲା କ'ଣ? ଯଦି ମୁଁ ଏଟାକୁ ଗୋଲ ମାରିବି, ଏଇଟା ଏ ସେଟ୍ ଭିତରେ ଯାଉଛି। ଯଦି ମୁଁ ବିଟାକୁ ବି ଗୋଲ କରିବି, ବିଟା ଏଇ ଭିତରେ ଦେଇ ଯାଉଛି। ଅର୍ଥାତ୍ ଏଇ ଅଂଶଟା, ଯେଉଁ ଅଂଶଟାକୁ ମୁଁ ଗାର ମାରିଛି, ସେଇ ଅଂଶଟା କ'ଣ ଆସିବ ନା ଏରେ ବି ଯାଉଛି, ବିରେ ବି ଯାଉଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ମାନେ ମୁଁ କ'ଣ କହିଥିଲି ନା ଏରେ ବି ଥିବ, ବିରେ ବି ଥିବ। ତାହେଲେ ଏଇ ପାର୍ଟଟା ଆସିବ ଇଣ୍ଟରସେକ୍ସନ୍ ପାର୍ଟ। ତାପରେ ଯଦି ମୁଁ କହିବି ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ, ସେଇଟା କେଉଁଠି ଆସିବ ନା ଠିକ୍ ସେମିତି ଆମେ ଏ ପାଇଁ ଗୋଟେ ଭେନ୍ କରିବା, ଗୋଲ କରିବା, ବି ପାଇଁ ଗୋଟେ ଗୋଲ କଲେ, ତାହେଲେ ଏଇଟା ହେଲା ଭେନ୍ ଡାଇଗ୍ରାମ। ଏଇ ଯେଉଁ ଏଇ ପାର୍ଟଟା ଆସିବ, ଏଇ ଯେଉଁ ପାର୍ଟଟା ଆସିଲା, ଏଇ ପାର୍ଟଟା ଆସିବ ତୁମର ଏ ଡିଫରେନ୍ସ ବି, ଅର୍ଥାତ୍ ଏରେ ଥିବ, ବିରେ ନାହିଁ। ଦେଖ ପିଲାମାନେ, ଏଇ ପାର୍ଟଟା କେବଳ ଏରେ ହିଁ ଅଛି ଆଉ ବିରେ ନାହିଁ। ଏଇଟା ହେଲା ମିଶିକିନି ଅଛି। ତାହେଲେ ଏଇ ଯେଉଁ ଅଂଶଟା ମୁଁ ଗାର ମାରିଲି, ଏଇଟା ହେଲା କ'ଣ?
ତୁମର ଏ ଡିଫରେନ୍ସ ବି। ଆଉ ଯେଉଁ ଏଇ ପାର୍ଟଟା ଆସିଲା, ଏଇ ପାର୍ଟଟା ପିଲାମାନେ କ'ଣ ଆସିବ ନା ବି ଡିଫରେନ୍ସ ଏ ଆସିବ। କ'ଣ ଆସିବ ପିଲାମାନେ? ବି ଡିଫରେନ୍ସ ଏ ଆସିବ। ବି ଡିଫରେନ୍ସ ଏ ବୁଝିପାରିଲ? ତାହେଲେ ଏଇ ପାର୍ଟଟା ଆସିଲା ଏ ଡିଫରେନ୍ସ ବି, ଏଇ ପାର୍ଟଟା ଆସିଲା ବି ଡିଫରେନ୍ସ ଏ, ଏଇ ମଝି ଅଂଶଟା ଆସିବ ଏ ଇଣ୍ଟରସେକ୍ସନ୍ ବି, ଆଉ ସବୁ ଗୁଡ଼ାକ ଆସିଯିବ କ'ଣ ନା ଏ ୟୁନିୟନ୍ ବି। ଆମେ ଭଲ ଭାବରେ ବୁଝିଗଲେ। ତାହେଲେ ଏଥର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିପାରିବା। ମନେକର ଏକ୍ଜାମ୍ପଲ୍ ଗୋଟେ ଦେଇଛି, ଏ ସେଟ୍ର ଉପାଦାନ ଗୁଡ଼ାକ ଦେଇଛି 2, 3, 5, 9। ବି ସେଟ୍ରେ ଉପାଦାନ ଗୁଡ଼ାକ ଦେଇଛି 3, 9, 10, 13। ତାହେଲେ ଏଠି ଆମେ ବୁଝିପାରିବା ଯେ A union B, B A intersection B, A difference B, B difference ଏକୁ ଭେନ୍ରେ ଦର୍ଶାଅ, ଭେନ୍ ଚିତ୍ରରେ ଦର୍ଶାଅ। ଯଦି ମୁଁ ଗୋଟେ ଭେନ୍ ଚିତ୍ରରେ ଆରାମସେ ଦର୍ଶାଇ ପାରିବି। ମୁଁ କହିଥିଲି କ'ଣ ନା ସମ୍ପୂର୍ଣ୍ଣ ସବୁ ଗୁଡ଼ାକ ଆସିବ ଏ ଇଣ୍ଟରସେକ୍ସନ୍, ସବୁଗୁଡ଼ାକ ଆସିବ ଏ ୟୁନିୟନ୍ ବି, ଏଇ ମଝିଟା ଆସିବ ଏ ଇଣ୍ଟରସେକ୍ସନ୍ ବି, ଆଉ ଏପଟେ ଆସିବ A union A difference B, ଆଉ ଏପଟେ ଆସିବ ବି ଡିଫରେନ୍ସ ଏ। ଯଦି ଆମେ ଏ ୟୁନିୟନ୍ ବି ବାହାର କରିବା, ଏଥିରୁ କ'ଣ ଆସିବ? 2 3 2 3 5 9 10, ଆଉ ଆସିବ ପିଲାମାନେ 13। ଆଉ ଏ ଇଣ୍ଟରସେକ୍ସନ୍ ବି ଯଦି ଆସିବ, ତାହେଲେ କ'ଣ ଆସିବ? ସମାନ କ'ଣ ଉପାଦାନ ଅଛି? 3 ଅଛି, 9 ଅଛି, ଆଉ କିଛି ଅଛି କି ନାହିଁ? ତାହେଲେ 3 ଆଉ 9 ଆସିବ ଇଣ୍ଟରସେକ୍ସନ୍। ଆଉ ଏ ଡିଫରେନ୍ସ ବି ଆସିବ କ'ଣ? 3 9କୁ ଛାଡ଼ିଦେବା, ଆଉ କ'ଣ 2 5 ଏ ସେଟ୍ରେ ଅଛି, ଯେଉଁଟାକି ବି ସେଟ୍ରେ ନାହିଁ, 2 5 ଆସିବ। ବି ଡିଫରେନ୍ସ ଏ ଯଦି କହିବା ଆମେ, ବି ଡିଫରେନ୍ସ ଏ କ'ଣ ଆସିଲା ଏଥିରେ? ବି ଡିଫରେନ୍ସ ଏ ଆସିବ, ବିରେ ଥିବ, ଏରେ ନଥିବ। 3 ଅଛି, 9 ଅଛି, 10 ଆଉ 13 ଆସିବ, 10 ଆଉ 13 ଆସିବ। ଏଠୁ ଆମେ ଜାଣିଗଲେ। ଅର୍ଥାତ୍ ମୁଁ କହିଛି ୟୁନିୟନରେ ସବୁଗୁଡ଼ା ରହିବ। ଆଗେ ଇଣ୍ଟରସେକ୍ସନ୍ ବସେଇଦେବା, ଏଇ ମଝିଟା ହେବ ଇଣ୍ଟରସେକ୍ସନ୍। ଏଠି ଆମେ ବସେଇଦେବା 3 ଆଉ 9କୁ। ଏଇ ପାର୍ଟଟା ହେବ ଏ ଇଣ୍ଟରସେକ୍ସନ୍ ବି, ଏଇ ଯେଉଁ ପାର୍ଟଟା ଆସିବ ଏ ଡିଫରେନ୍ସ ବି, ଏଇ ଯେଉଁ ପାର୍ଟଟା ଆସିବ ବି ଡିଫରେନ୍ସ ଏ। ଏ ଡିଫରେନ୍ସ ବିର କ'ଣ ଆସିବ ନା 2 5 ଆସିବ। ବି ଡିଫରେନ୍ସ ଏ କ'ଣ ଆସିବ ନା 10 13 ଆସିବ। ଆଉ ସବୁ ଗୁଡ଼ାକ ପିଲାମାନେ ଏପଟ ପାର୍ଟ ଆଉ ଏପଟ ପାର୍ଟ, ଏପଟ ପାର୍ଟ ଆଉ ଏପଟ ପାର୍ଟ ସବୁଗୁଡ଼ାକ ମିଶିଗଲେ ଏ ୟୁନିୟନ୍ ବି ଆସିଯାଉଛି। ବୁଝିଗଲା ପିଲାମାନେ? ଆରାମସେ ବୁଝିଗଲ। ୟା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚନ୍ଟା ପିଲାମାନେ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବ, ମୁଁ ଦେଖିଦେବି। ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, A union B, A intersection B, A difference B, B difference ଏକୁ ଭେନ୍ ଚିତ୍ର କରିବ। ଆଗେ ସବୁଗୁଡ଼ାକ ବାହାର କରିସାରିଲା ପରେ, ଭେନ୍ ଚିତ୍ର କରିସାରିଲା ପରେ, ଭେନ୍ ଚିତ୍ରରେ ଦର୍ଶାଇକି ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବ। ସମସ୍ତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବ।